ଏଇଟା ଆରମ୍ଭ ହେବ ଏୟାରପୋର୍ଟରୁ, ଆଉ ଏଇଟା ଆସିବ ତ୍ରିଶୁଳିଆ ପର୍ଯ୍ୟନ୍ତ। ଟୋଟାଲ ରୁଟ୍ଟା ହେଉଛି ତ୍ରିଶୁଳିଆରୁ ଏପଟେ ଜୟଦେବ ବିହାର, ବାଣୀ ବିହାର, ତାପରେ ସିଧା ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ, କ୍ୟାପିଟାଲ ହସ୍ପିଟାଲ, ତାପରେ ଏୟାରପୋର୍ଟ। ଏଇଟା ପୁରା ଏଲିଭେଟେଡ୍ ହେବ, କରିଡର ବି ଏଲିଭେଟେଡ୍ ଆଉ ଷ୍ଟେସନ ବି ଏଲିଭେଟେଡ୍ ରହିବ।
ଟାଇମିଂ କ'ଣ ରହିବ? କେତେ ସମୟରେ ପହଞ୍ଚିବ? କୋଉଠୁ କୋଉଠି ପହଞ୍ଚିବ?
ବର୍ତ୍ତମାନ ଆଶା କରୁଛି 45 ମିନିଟ୍ରେ ଆମେ ପହଞ୍ଚି ପାରିବା ତ୍ରିଶୁଳିଆରୁ ଏୟାରପୋର୍ଟ।
କୋଉଠୁ କୋଉ ଯାଏ?
ସାର୍, ଜମି ଅଧିଗ୍ରହଣ ପାଇଁ କ'ଣ କିଛି?
ଜମି ଅଧିଗ୍ରହଣ ପ୍ରାୟ ଦରକାର ପଡ଼ିବ ନାହିଁ, କାରଣ ଯେହେତୁ ଆମେ ରୋଡ଼ର ମିଡ଼ିଆନରେ ଯାଉଛୁ, ତେଣୁ ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରାୟ ଦରକାର ହେବନି।
ମାନେ ସେଇ ରାସ୍ତା ଉପରେ ହିଁ ଯିବ, ଆମର ଯୋଉ ରାସ୍ତା ଅଲରେଡି ଅଛି ତ୍ରିଶୁଳିଆ ପର୍ଯ୍ୟନ୍ତ, ସେଇ ରାସ୍ତା।
ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ଯିବ।
ଆଉ ଗୋଟେ କଥା ସାର୍, ଏଇଠି କ'ଣ ହବ?
କେତେ ଲୋକ ଏକା ସାଙ୍ଗେ ଯାଇପାରିବେ? ଫାର୍ଷ୍ଟ ଫେଜ୍ରେ କେତେ ଲୋକ ଯାଇପାରିବେ?
ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ପ୍ରାୟ 10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ।
ଆଚ୍ଛା।
ତେଣୁ ଗୋଟେ ଟ୍ରେନ୍ରେ ଥରେ ଗଲେ ପୁରା 750 ଲୋକ ଯାଇପାରିବେ।
ଆଚ୍ଛା।
ତେଣୁ 10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ, ସେଇଟା ପ୍ରଥମ।
କେତେ ଟ୍ରେନ୍ ସାର୍ ରହିବ ଟୋଟାଲ?
କେତେ ଟ୍ରେନ୍ ରହିବ ସାର୍?
ବର୍ତ୍ତମାନ ଆମେ 39ଟା କୋଚ୍ କିଣାଯିବ, ଯାହା DPR ଅନୁସାରେ Up and down ରହିବ, 10 ମିନିଟ୍ ବ୍ୟବଧାନରେ ଗାଡ଼ି ଚାଲିବ।
Up and down.
କେତେ ମ୍ୟାନ୍ ପାୱାର ଆବଶ୍ୟକ ପଡ଼ିବ ପୁରା ଅପରେଟ୍?
ସେସବୁ ଆମେ ଆକଳନ କରାହେଇନି ଆହୁରି।
ଆଚ୍ଛା।
ସେ ତ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଫେଜ୍, ଆମେ କନଷ୍ଟ୍ରକ୍ସନ୍ କରିବା।
କେବେ ସୁଦ୍ଧା ପ୍ରାୟ କମ୍ପ୍ଲିଟ୍ ହେଇଯିବ?
କମ୍ପ୍ଲିଟ୍ 4 ବର୍ଷରେ ହେଇଯିବ।
ସାର୍, ଏଇ ଜାଗାରେ କ'ଣ ରହିବ? ଏଇଠି ଯେହେତୁ ଭିତ୍ତିଭୂମି ପଡ଼ିଲା, ସ୍ଥାନ
ଏଇଟା ହେଉଛି ମେଟ୍ରୋର ଡିପୋ ହେବ। ଏଠି ଡିପୋ ମାନେ ମେଣ୍ଟେନାନ୍ସ ଡିପୋ। ଦିନରେ ମେଟ୍ରୋ ତ ଚାଲିବ ସବୁ, ରାତି ହେଲେ ଏଠିକି ଆସିବ ସବୁ, ରିପେୟାର ସଫାସଫି ହେବ, ରିପେୟାର ହେବ, ମେଣ୍ଟେନାନ୍ସ ହେବ, ଫେର ସକାଳୁ ଉଠି ବାହାରି ତାର ଅପରେସନ୍ ଲାଗିବ।
କେବଳ ସାର୍ ଡେ ଆୱାରରେ ଚାଲିବ?
ମେଟ୍ରୋଟା ସାର୍, ମେଟ୍ରୋ ତ ଡେଲି କମ୍ୟୁଟର ପାଇଁ ନା।
ଟାଇମିଂ ସାର୍ କିଛି ଫାଇନାଲ କରାହେଇଛି କେତେ?
ନା, ସେସବୁ ପରେ ହେବ।
ପ୍ରାଇସ୍ କେତେ ରହିବ, କଷ୍ଟ କେତେ ରହିବ କି ଜଣା ପଡ଼ିଲାଣି?
ସାର୍, କେବେଠୁ କାମ ହବ, ଆରମ୍ଭ ହବ ଆନୁଷ୍ଠାନିକ ଭାବେ?
ଆନୁଷ୍ଠାନିକ ଆଜିଠୁ ହିଁ ଆରମ୍ଭ ହେବ। ଆଜିଠୁ ଆମର ଅଲରେଡ଼ି ଏଠି ବାଉଣ୍ଡରୀ ୱାଲ୍ କରିବା ପାଇଁ କଣ୍ଟ୍ରାକ୍ଟ ଆୱାର୍ଡ଼ ହେଇଯାଇଛି, ତ ସେଠି କଣ୍ଟ୍ରାକ୍ଟ ଆସିଯାଇଛନ୍ତି, ସେଠି ମେସିନ୍ ଆଣିଛନ୍ତି, ତ ଆନୁଷ୍ଠାନିକ ଭାବରେ ଆଜିଠୁ ହିଁ ଷ୍ଟାର୍ଟ ଧରନ୍ତୁ।
ସାର୍, କେତେ କଷ୍ଟ ରହିବ, କ'ଣ ରହିବ
ସାର୍।
ସାର୍, ପ୍ରାଇସ୍ କ'ଣ ରହିବ କଟକ ଟୁ ଭୁବନେଶ୍ୱର ଯଦି ଯିବା ଲାଗି ସାର୍, ସେମିତି କିଛି?
ପ୍ରାଇସ୍?
ସେସବୁ ପରେ ଡିସାଇଡ଼୍ ହେବ।